ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଚିତାନୀ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଲେମ୍ବୁ ଗଛ। ଲେମ୍ବୁ ଗଛର ମୁଁ ଗୋଟେ ବହୁତ ସୁନ୍ଦର ଟିପ୍ସ ଆଣିଛି, ଆପଣମାନଙ୍କୁ ଜଣାଇବି, ଯେଉଁଟାକି ବହୁତ ଲୋକ କହୁଛନ୍ତି ନର୍ସରୀରୁ ଯେଉଁ ଗଛ ଆଣୁଛୁ 2-3 ବର୍ଷ ଫଳ ଫଳୁଛି, ତାପରେ ଆଉ ଫଳ ଫଳୁନି। ଯେଉଁ ଫଳ ସରିଗଲା ଆପଣମାନେ ସେ ଡାଳଟାକୁ କଟିଂ କରିଦିଅନ୍ତୁ, ଆଉ ତା ଦେହରେ ନୂଆ ନୂଆ ବ୍ରାଞ୍ଚ ଆସିବ ଆଉ ଫୁଲ ଫଳ ପ୍ରଚୁର ଆସିବ। ଦ୍ୱିତୀୟରେ ଆମେ କେତେ ଇଞ୍ଚ ପଟ୍ରେ ଲଗାଇଲେ ଗଛଟା ହେଲ୍ଦି ରହିବ? ଆପଣମାନେ 20ରୁ 25 ଇଞ୍ଚ ପଟ୍ରେ ଲଗାନ୍ତୁ, ଗଛ ବହୁତ ସୁନ୍ଦର ହେଲ୍ଦି ରହିବ। ତାପରେ ଆପଣମାନେ ସଏଲ୍ ମିଡ଼ିଆ କେତେ ଦେବେ? ସଏଲ୍ ମିଡ଼ିଆ ଦିଅନ୍ତୁ 7% ମାଟି ଦିଅନ୍ତୁ, ବାଲି 20% ଦିଅନ୍ତୁ, କମ୍ପୋଷ୍ଟ 20% ଦିଅନ୍ତୁ, ନିମ୍ ଖଲି ଆଉ ଫଞ୍ଜିସାଇଡ଼ ପାଉଡ଼ର ମିଶାଇ ଆପଣମାନେ ଗଛକୁ ବହୁତ ସୁନ୍ଦର ମଜାରେ ଲଗାଇ ପାରିବେ। ଆଉ ଜାଣିଛନ୍ତି ତ, ଏଇ ଯେଉଁ ଗଛ ଲେମ୍ବୁ ଗଛ 7-8 ଘଣ୍ଟା ଖରାରେ ନ ରଖିଲେ ଗଛ ଗ୍ରୋଥ୍ ହୁଏନି, ଆଉ ତା ଦେହରେ କୌଣସି ମାତ୍ରାରେ ଫୁଲ ଆସେନି କି ଫଳ ଫଳେନି। ତେଣୁ ଏ ସମ୍ପୂର୍ଣ୍ଣ ଖରାରେ ରହିବା ଗଛ। ଯେଉଁ ଗ୍ରାଉଣ୍ଡରେ ଆପଣମାନେ ଯଦି ଲଗାଉଛନ୍ତି ତାହେଲେ ଛାଇ ଜାଗାରେ ଲଗାନ୍ତୁନି, ଯେଉଁଠି ଖରା ପଡ଼ୁଛି ସେଇ ଜାଗାରେ ଆପଣମାନେ ଏ ଗଛକୁ ଲଗାନ୍ତୁ। ହଁ, ଯେତେବେଳେ ଖତ ସାର ଦେଉଛନ୍ତି ଜାନୁଆରୀ ମାସରେ ଦିଅନ୍ତୁ, ଏପ୍ରିଲ ମାସରେ ଦିଅନ୍ତୁ, ଅଗଷ୍ଟ ମାସରେ ଦିଅନ୍ତୁ, ମେ ମାସରେ ଦିଅନ୍ତୁ। ଘରୋଇ ଖତ ଦିଅନ୍ତୁ, ଯେଉଁଟାକି vermi compost, cow dung compost, kitchen compost, ଏସବୁ କମ୍ପୋଷ୍ଟରେ ବୋନ୍ ମିଲ୍ ସହିତ ଏପ୍ସମ୍ ସଲ୍ଟ ମିଶାଇକିରି ଆପଣମାନେ ଦିଅନ୍ତୁ। ଇଏ ବହୁତ ସୁନ୍ଦର ଗ୍ରୋଥ୍ କରିବ ଆଉ ମଧ୍ୟ ଭଲ ହେଲ୍ଦି ହେବ ଗଛ, ପ୍ରଚୁର ଫୁଲ ଫଳ ଆସିବ। ଯଦି ଆପଣଙ୍କର ଏମିତି ଗଛରେ ପୋକ ଲାଗୁଛି କିମ୍ବା ପତ୍ର ମୋଡ଼ା ମୋଡ଼ା ଆସୁଛି, ପାଣି ଯେତେବେଳେ ସ୍ପ୍ରେ କରୁଛନ୍ତି, ଯେକୌଣସି ଫଞ୍ଜିସାଇଡ଼ ପାଉଡ଼ର ପାଣି ସ୍ପ୍ରେ କରୁଛନ୍ତି, ଜୋରସେ କରନ୍ତୁ, ଯାହାଫଳରେ କି ସେଥିରେ ଯେଉଁ ପୋକ ଲାଗିଥାଏ ଆଉ ମିଲି ପୋକ ଲାଗିଥାଏ ସେସବୁ ବାହାରି ଯାଇଥାଏ। ଦେଖନ୍ତୁ ଗୁଡ଼ିଆଣି ବି କେମିତି ଲାଗିଛି, ଆଉ ଜୋରସୋରରେ ସ୍ପ୍ରେ କଲେ ତାର ସବୁ ପୋକ ଝଡ଼ି ପଡ଼ିଥାଏ। ମାତ୍ରାରେ ପୋକ ଲାଗିଥାଏ ତାହେଲେ ନିମ୍ ଅଏଲ୍ 2 mlରେ 1 ଲିଟର ପାଣିରେ ଆପଣ ପ୍ରତ୍ୟେକ ସପ୍ତାହରେ ଆପଣମାନେ ତାକୁ ସ୍ପ୍ରେ କରନ୍ତୁ। ଗଛଟା ସମ୍ପୂର୍ଣ୍ଣ ହେଲ୍ଦି ହେବା ପର୍ଯ୍ୟନ୍ତ ଆପଣମାନେ ତାକୁ ସ୍ପ୍ରେ କରୁଥିବେ ପ୍ରତି ସପ୍ତାହରେ। ଲେମ୍ବୁ ଗଛରେ ପାଣି ବେଶୀ ଖାଏନି, ଦେଖି ଚାହିଁ ପାଣି ଦେବେ। ଯଦି ପଟ୍ରେ ଲଗାଉଛନ୍ତି ତାହେଲେ ମାଟି ଡ୍ରାଏ ହେଲେ ଶୁଖିଲେ ଯାଇକିରି ପାଣି ଦେବେ। ପାଣିଟା ସବୁବେଳେ ଦେଲେ ଗଛଟା ଭୁଷା ଭୁଷା ହେଇଥାଏ, କିନ୍ତୁ ତା ଦେହରେ ଫୁଲ ଆସେନି କି ଫଳ ଆସେନି। କିନ୍ତୁ ପାଣି ଦେଖି ଚାହିଁ ଦେଉଥିବେ, ଡ୍ରେନେଜ୍ ହୋଲ୍ଟା ସବୁବେଳେ ଠିକ୍ଠାକ୍ ରଖୁଥିବେ। ଯଦି ଗ୍ରାଉଣ୍ଡରେ ଲଗାଉଛନ୍ତି ତାହେଲେ ଏଇଭଳି ଭାବରେ ଆପଣମାନେ ଏଇ ମାସରେ ଆପଣମାନେ ଦେଇପାରିବେ। କମ୍ପୋଷ୍ଟ ସହିତ ବୋନ୍ ମିଲ୍ ଏପ୍ସମ୍ ସଲ୍ଟ ମିଶାଇକି ଦେଲେ ଇଏ ବହୁତ ସୁନ୍ଦର ଗ୍ରୋଥ୍ କରିବ ଆଉ ପ୍ରଚୁର ମାତ୍ରାରେ ଆ ଦେହରେ ଫୁଲ ଫଳ ଆସିଯିବ। ଦେଖନ୍ତୁ ତ ଏଇଭଳି ଭାବରେ ମୁଁ କେତେ ଇଞ୍ଚ ପଟ୍ରେ ଲଗାଇବା, କେତେ ପାଣି ଦେବା, କେତେ ଖରାରେ ରଖିବା, କ'ଣ ଫଞ୍ଜିସାଇଡ଼ ପାଉଡ଼ର ଦେବା, କେତେ ସଏଲ୍ ମିଡ଼ିଆ ଦେବା, ଏସବୁ ବିଷୟରେ ଆପଣମାନଙ୍କୁ ଜଣାଇଲି। ଏଇସବୁ ବିଷୟରେ ଫଲୋ କଲେ ଗଛ ବହୁତ ସୁନ୍ଦର ହେଲ୍ଦି ରହିବ। ଦେଖନ୍ତୁ ଇଏ ତୁମର ବାରମାସୀ ଗଛ, ସବୁ ମାସରେ ଏ ଲେମ୍ବୁ ଫଳିଥାଏ। କୌଣସି ମାସରେ ମୋର ଲେମ୍ବୁ ସରେନି, ସରୁଛି ପୁଣି ହେଉଛି। ଦେଖନ୍ତୁ ଏଠି ହେଇଛି, ସରିଲା ପରେ ଗୋଟେ ଛେକ ହେଇସାରିଲା ପରେ ପୁଣି ହେଇଛି। ଦେଖନ୍ତୁ ହେଇ ତାପରେ ବି ଛୋଟ ଛୋଟ ସବୁ ଆସିଛି, ଦେଖିପାରୁଛନ୍ତି। ଇଏ ସବୁ ଛୋଟ ଛୋଟ, ଆଠାରୁ ଆହୁରି ଛୋଟ ଛୋଟ ଏଗୁଡ଼ା ସବୁ ହେଇ ଆସିଛି, ଦେଖିପାରୁଛନ୍ତି। ଏଇ ଏଠି ବି ଛୋଟ ଛୋଟ ହେଇ ଫଳ କୌଣସି ମତେ ମୋର ଏ ଗଛରେ ସରେନି। ଆକ୍ଚୁଆଲି ଗଛ ମୋର ଛାଁକୁ ଉଠିକିରି ଫଳୁଛି, କିନ୍ତୁ ମୁଁ ଲଗେଇନି। କିନ୍ତୁ ଏ ଗଛର ମୁଁ ସବୁବେଳେ କେୟାର ନେଇଥାଏ। ଯେତେବେଳେ ଦେଖିଲି ଫୁଲ ଆସିଥାଏ ସେତେବେଳେ ମୁଁ ହରମୋନ୍ ସ୍ପ୍ରେ କରିଥାଏ। ହରମୋନ୍ ସ୍ପ୍ରେ କଲେ କ'ଣ ହେବ ନା ସେ ଫୁଲ ଗୁଡ଼ା ଝଡ଼ିବନି ଆଉ ପ୍ରଚୁର ମାତ୍ରାରେ ତା'ର ଫଳ ରହିବ। ଆପଣମାନଙ୍କର ଯଦି ଗଛ ଅଛି ଗ୍ରାଉଣ୍ଡରେ ଲଗେଇଛନ୍ତି କିମ୍ବା ପଟ୍ରେ ଲଗେଇଛନ୍ତି, ଏଇଭଳି କେୟାର ନିଅନ୍ତୁ ଆଉ ଦେଖିବେ ବହୁତ ସୁନ୍ଦର ଗଛ ହେଲ୍ଦି ରହିବ ଆଉ ପ୍ରଚୁର ମାତ୍ରାରେ ତା'ର ଫୁଲ ଫଳ ଆସିଯିବ।
ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆମ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ହେଇଥାନ୍ତୁ। ଜୟ ଜଗନ୍ନାଥ।